ସାଙ୍ଗମାନେ ନମସ୍କାର, ଶୁଭ ସକାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ମୁଁ ତ ଏବେ 9ଟା ବାଜିଗଲାଣି, 9:30 ବାଜିଗଲାଣି। ଆଜି ତ ରବିବାର। ମୁଁ ଆଜି ଗରମ ପଖାଳ ଆଉ ଅଣ୍ଡା ଆମଲେଟ୍ ଆଉ ଲୁଣି ଶୁଖୁଆ ଭଜା, ଲୁଣି ଶୁଖୁଆ ଭଜା। ବ୍ୟାକ୍ କ୍ୟାମେରା ଦେଖୁଛି ଆପଣମାନେ। ଦେଖନ୍ତୁ, ଗରମ ପଖାଳ ମୁଁ ଦେଇଛି, ପଖାଳ ଆଜି ନଥିଲା। ଆଉ ଅଣ୍ଡା ଆମଲେଟ୍, ଲୁଣି ଶୁଖୁଆ କେବଳ ଦୁଇଟା ଆଣିଛି, ଆଉ ଖାଇବିନି, ଖାଲି ସେମିତି ଟିକେ ଖାଇବା କଥା। କାହିଁକିନା ଲୁଣି ଶୁଖୁଆ ଖାଇଲେ ପୁଅର ଝାଡ଼ା ହେଇପାରେ, ସେ ଯୋଗୁଁ ଖାଉନି, ଡରି ରହୁଛି। ଆଜି ଟିକେ ଖାଇବି। ଆଉ ପାଣି ଏଇଠି ଆଉ ଗରମ ପଖାଳ। ଖାଇସାରି ଆପଣମାନଙ୍କ କଥା ହେଉଛି ଆଜି। ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଆଜି ଭଲ ଜିନିଷଟେ କରିଛି। ମୁଁ ଆଗରୁ ବି ଝୋଟି ଫୋଟି ପକାଏ ସବୁ ଘରେ, ପୁଅ ସକାଶେ କିଛି ବି କରିପାରିନି, କେବଳ ମାଣବସା ପୁଣି ସବୁ କରେ। ନହେଲେ ଦେଖନ୍ତୁ ମୁଁ ଆଜି କ'ଣ କରୁଛି ଆପଣମାନଙ୍କ ପାଇଁ। ମୁଁ ବ୍ୟାକ୍ କ୍ୟାମେରା ଗୋଟେ କାଚରେ ତିଆରି କରୁଛି, ଗୋଟେ ଲଭ୍ ଦେଇକି ଭଲ ଗୋଟେ ଡିଜାଇନଟେ ବନଉଛି। ଏ ମାଇ, ଅଧା ତିଆରି ହେଇଛି, ମୁଁ କହିଲି ସାଙ୍ଗମାନଙ୍କୁ ସେୟାର କରିବା। ଅଧା ତିଆରି କରିଛି, ଆହୁରି ବାକି ଅଛି ତିଆରି ହେବା ପାଇଁ। ଏସବୁ ଏଠି ପଡ଼ିଛି, ଚାଲିଛି କାମ। ମୁଁ ଏପଟେ ସେୟାର କରୁଛି, କିଛି କରିଦେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ହେଲା, ଦେଖନ୍ତୁ ଏଇଟା ଅଧା ନେଇଛି। କରିସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଅଧା ବାଟ ରେଡ଼ି ହେଇଗଲାଣି, ପୁରା ଅଧାକୁ ଅଧା, ଆହୁରି ବାକି ଅଛି। ଏପଟେ କାଚ ଲାଗିଛି, ଏବେ ଯେଉଁ ଷ୍ଟୋନ୍ ମାନେ ଯେଉଁ ଖାଲି ଇଏ ଲାଗିଛି, ଝିଲମିଲି ହେଲା। ଆଉ ଏମିତି ତ ତିଆରି କରିଛି, କେତେ କଷ୍ଟ ମଷ୍ଟ ହେଇ କଲାଣି। 10 ଥର ଉଠିକି ଯିବାକୁ ପଡ଼ୁଛି। ଡାଲି ସିଆଡ଼େ ବସେଇଛି, ଡାଲି ପଖାଳିକି ଯାଉଛି, କରୁଛି, ପୁଣି ଯାଉଛି ଆଉଛି, କେତେ ପାଲା କରୁଛି। ମୋ ପୁଅ ପୁଣି ଆସିଲା ହାରି, ହଇରାଣ କଲା ହାରି। ତାପରେ ଭାବିଛି ଏଠି ଗୋଟେ ଫଟୋ ରଖିଦେବି ଠାକୁରଙ୍କର, ଭଲ ଲାଗିବ। ଆଉ ତିଆରି କରିସାରି ଫୁଲ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସାଙ୍ଗ ଦେଖନ୍ତୁ, ଏବେ ପୁରା ହେଇଗଲା। ମଝିରେ କାଳିଆ ଠାକୁରଙ୍କୁ ଲଗେଇଦେଲି, ବୁଝିଲେ? ପୁରା କାଚରେ ପୁରା ତିଆରି କରିଛି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଏପଟେ କିଛି କରିନି, ଏପଟେ ଗୋଟେ ଓହଳା ସିଷ୍ଟମ୍ ହବ। କେମିତି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ନା? ସବୁ କାମ ପକେଇ ଦେଇକି ମୁଁ ଏଇ ପାଲା କଲି। ମୋ ମୁଡ୍ ଯେତେବେଳେ ଯାହା ହୁଏ ତାହା କରେ। ଭଲ ଲାଗୁଛି ନା ସାଙ୍ଗମାନେ? ମୋତେ ବେଶୀ ସହଯୋଗ କରିବାଟା ହେଉଛି ମୋ ଦିଅରଙ୍କର କାମ। ଭାଉଜ ଏମିତି ହବ, ସେମିତି ହବ, ଏଇଠି ଇଠା ଦିଅ, ସେଇଠି ଇଠା ଦିଅ, ବହୁତ ସହଯୋଗ କରିଛନ୍ତି, ବୁଝିଲେ? ଏଇଟା ମୁଁ କେଉଁଠି ମାନେ ଏଇଟା ଦେଖିକି କେଉଁ ଉଞ୍ଚା ଜାଗାରେ ଓହଳେଇବାକୁ ପଡ଼ିବ। ମୋର ତ ଯେଉଁ ପୁତ୍ର ପୁଣି ନହେଲେ ଛିଣ୍ଡେଇକି ଗୋଟେ, ମୁଁ ଏତେ କଷ୍ଟ କରିଛି, ନହେଲେ ଗୋଟେ ମିନିଟ୍ ଲାଗିବନି ସେ ଛିଣ୍ଡେଇକି ଥୋଇବା ପାଇଁ। ବହୁତ ଦୁଃଖ ଲାଗିବ। ଦେଖନ୍ତୁ, ଏମିତି ଆପଣଙ୍କୁ ନୂଆ ନୂଆ ଡିଜାଇନ୍ ସେୟାର କରିବି। ମୋତେ ଟିକେ ଟାଇମ୍ ମିଳୁ, ଯେଉଁଦିନ ସାର୍ ରହିବେ ସେଇଦିନ ଡିଜାଇନ୍ ସବୁ ତିଆରି କରିବି ପୁରା। ହେଲା, ମୁଁ ଝୋଟି ଫୋଟି ପକେଇକି ତାପରେ ଷ୍ଟୋନ୍ ଫୋନ୍ ବସେଇକି ମୁଁ ବାଡ଼ରେ ମାରେ, ମାରିପାରୁନି, ଛିଣ୍ଡେଇକି କେତେ କ'ଣ ଫୋପାଡ଼ି ଦେଲି, ଏମିତି ସବୁ କଲା। ଦେଖିଲି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଲି, ବୁଝିଲେ? ଭଲ ଲାଗୁଛି ନା? ମୁଁ ଭାବିଥିଲି ଏଇ ସାଇଡ଼୍ ଯାକ ଗୋଲାପ ଫୁଲ ତିଆରି କରିକି ଦେଇଥାନ୍ତି, ଆଉ ସମୟ ନାହିଁ। ଯାହା ଟିକେ ଟିକେ ଚେଷ୍ଟା କରୁ କରୁ ହେଉଛି, ହବ ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ସପୋର୍ଟ କରିଛନ୍ତି ମୋ ଦିଅର, ମାନେ କୁନି ଦିଅର ପ୍ରବାସ। ମୁଁ ତାଙ୍କୁ ପ୍ରବାସ ଡାକେ। ଫାଷ୍ଟରେ ତାଙ୍କୁ ଡାକୁଥିଲି ବାଙ୍ଗୁରୁ ବାଙ୍ଗୁରୁ, ତାପରେ ପ୍ରବାସ ଡାକୁଛି, ବୁଝିଲେ? ଭାବିଲି କିଛି ନ ରଖି କାଳିଆ ଠାକୁରଙ୍କ ଫଟୋ ରଖିଲେ ସବୁଠୁ ବେଟର୍ ହବ, ରଖିଦେଲି। ଆଉ ଭଲ ଲାଗୁଛି ନା? ଜାଣିଛି ଆପଣମାନଙ୍କୁ ଭଲ ଲାଗିବ। କେତେ କଷ୍ଟ କରିକି ଇଠା ମିଠା ପାଲା ପାଲି କରିକି ଏଇଟା ତିନିଟା ଓହଳ ଦେଇଛି। ଏଇଟା କେଉଁଠି ଓହଳେ ବି ବହୁତ ଭାବୁଛି।
ଇଠା ଦରକାର ନାହିଁ।
ଏଠାଉ ଦରକାର ଅଛି, ଆଉ ଆଗକୁ ତିଆରି କରିବା। ବୁଝିଲେ ସାଙ୍ଗମାନେ?
ଏଟା ନାଇଁ ଯା।
ସାର୍ ଆଇଲେ ଖୁସି ହେବେ, ପୁଣି ଆରମ୍ଭ କରିଦେଲ। ରୁହ, ପାଟି କରନି, ଫ୍ରେଣ୍ଡ ମାନେ କହିବେ ଏତେ ପାଟି କାହିଁ ହେଉଛି। ଦେଖନ୍ତୁ, ତାଙ୍କ କାମ ଚାଲିଲା। ଆମେ କେତେ ଅଳିଆ ମଳିଆ କରିକି କେତେ କ'ଣ କରିକି ପକେଇକି ଦେଖୁନାହାନ୍ତି, ଦେଖିଲେ କେତେ ଅଳିଆ କରିକି ପକେଇଛି। ଦେଖିଲେ ଭଲ ଲାଗୁଛି ନା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଉ ସାଙ୍ଗମାନେ, ଖାଇଲା ବେଳେ ଆପଣଙ୍କ ଖାଇବା ଆଜି କ'ଣ ଡାଲମା କରିଛି, ମାନେ ଖଡ଼ା ଡାଲମା। କଖାରୁ ପଡ଼ିଛି, ବାଇଗଣ ପଡ଼ିଛି, ଆଳୁ ପଡ଼ିଛି, ଖଡ଼ା ପଡ଼ିଛି, ହରଡ଼ ଡାଲି ପଡ଼ିଛି, ତାକୁ ଡାଲମା ହେଇଛି। ଆଉ ଏମିତି ସବୁ ରେସିପି ଯଦି ସେୟାର କରିଥାନ୍ତେ, ଇଆଡ଼େ ସେୟାର କରିପାରିନଥାନ୍ତି। ଏଇଟା ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା? ସାରା ଖୁସି ହେଇଗଲେ। ମୁଁ ଏଇଟାକୁ ଥୋଇଦିଏ, ନହେଲେ ମୋ ବାବା ସବୁ ଇଏ କରିଦେବ। ଏପଟଟା ଟିକେ ଓସାରିଆ ହେଇଗଲା, ଏପଟଟା ଠିକ୍ ଅଛି, ଏପଟଟା ଓସାରିଆ ହେଇଗଲା। ଏପଟ ଓସାର ହେଇନା, ଏଇଟା ମୋ ବାବା ଭିଡ଼ି ଦେଲା ଯେ ଇଠା ଲାଗିଯାଇଛି ନା, ଆଉ କରିହେଲାନି। ଏସବୁ ଜିନିଷ କରିବ, କେହି ନଥିବେ, ଚୁପଚାପ କରିବ, ଠିକ୍ ହେବ। ହଉ ସାଙ୍ଗମାନେ,
ଖାଇ କହୁଛି ଯେ ମା ମୋ ଭାଇ ତ ଭାଇ କଣ କରୁଛି।
ହଉ ସାଙ୍ଗମାନେ, ରହୁଛି, ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭଲ ଲାଗିଲା ନା? ଭଲ ଲାଗୁଛି ନା ସାଙ୍ଗମାନେ? ପୁରା ସୁନ୍ଦର ଲାଗୁଛି। ବୁଝିଲେ, ଗୋଟେ ବଙ୍କା ଅଛି ବୋଲି ଦେଖାଯାଉଛି ବଙ୍କା, ସୁନ୍ଦର ଲାଗୁଛି। ସାଙ୍ଗମାନେ, ସାର୍ ଆସିଲେ ହେରି, କହିଲେ ଭଲ ହେଇଛି। ମୁଁ ଏମିତି ମଝିରେ ମଝିରେ ଗୋଟେ ଗୋଟେ ତିଆରି କରେନି, ତିଆରି କରେ। ପୁଅ ହେଲାଠୁ ଆଉ ସେତେ ମୁଡ୍ ନାହିଁ ଏମିତି କରିବାକୁ, ନହେଲେ ମୁଁ ସବୁ ତିଆରି କରେ। ଆଉ ସାର୍ଙ୍କୁ କହିଥିଲି ଲଡ଼ୁ ଆଣିବାକୁ ମୋ ପାଇଁ। ଲଡ଼ୁ ରହୁଥ, ଏଇଟା ଲଡ଼ୁ ବଦଳରେ ପିଜୁଳି ଆଣିଛନ୍ତି। କହିଲେ ଜଣଙ୍କ ଗାଡ଼ିରେ ପଳେଇଲି, ମୁଁ ଆଣିପାରିଲିନି, ସାନକୁ କହିଛି ଆଣିବାକୁ। କହିଲେ ହଉ। ଲଡ଼ୁ ଖାଇବା ପାଇଁ ଇଚ୍ଛା ହେଲା। ଏଇଟା କ'ଣ କୁହନ୍ତି କହିବାରେ? ତାକୁ ପିଜୁଳି କୁହନ୍ତି, ଚାଉଳିଆ ବି କୁହନ୍ତି, ଆଉ କ'ଣ କୁହନ୍ତି?
ଆଉ କାହା ପରେ କ'ଣ ଥିବ କେଜାଣି?
ଏଇଟା ଭଲ ଲାଗୁଛି ନା ନାନିଆ?
କମେଣ୍ଟ କରି ଯେଉଁମାନେ ଜାଣିବେ ନା।
ତମକୁ ପଚାରୁଛି ଆଉ କ'ଣ?
ମତେ ତ ଭଲ ଲାଗୁଛି, ନିଜେ ତମ ସବସ୍କ୍ରାଇବର ମାନଙ୍କୁ ପଚାରୁନ ଭଲ ଲାଗୁଛି ନା ନାହିଁ।
ହଁ ସାଙ୍ଗମାନେ, ଯାହାକୁ ଏଇଟା ଭଲ ଲାଗିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାଙ୍କ ପାଖକୁ ପଠେଇଦେବି। ଆଉ ଭଲ କରିପାରିଥାନ୍ତି, ଇଆଡ଼େ ପୁଅ ବ୍ୟସ୍ତତାକୁ ଇଆଡ଼େ ଘର ବ୍ୟସ୍ତତା, ଆଉ କରିପାରିଲିନି। ମୁହଁଟା ଫୁଲିଛି, ଶୋଇକି ଉଠିକି ମୁହଁ ଧୋଇକି ପିଜୁଳି ଖାଉଛି। ଆଜି ପାଇଁ ସବୁ ଭିଡ଼ିଓ ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଦେଖନ୍ତୁ ପିଜୁଳି କେମିତି ହେଇଛି। ଭଲ ହେଇଛି ନା? ଭଲ ହେଇଛି। ପିଜୁଳିର ଟେଷ୍ଟ ନାହିଁ, ମାନେ ବର୍ଷା ମାଡ଼ ହେଇ ପାଣି ଲାଗୁଛି। ରାଧା ପାଇଁ ହେଲା ମୁଁ ଖାଇଦେଲି। ଆମ ରାଧା ପିଜୁଳି ଖାଉଛି ବୋଲି ଆମେ ଜମା ଖାଉନୁ। ଯେତେବେଳେ ସାର୍ ଯିବେ ଖାଲି ରାଧା ପାଇଁ ପିଜୁଳି ନେଇ ଆସିବେ। ମାର୍କେଟରୁ କିଣିକି ଆଣିଲେ ନୁହଁ, ଖାଲି ମାନେ ମାଂସ ବେଶୀ ପିଜୁଳିର, ମାନେ ମଞ୍ଜି କିଛି ନଥିବ ନା, ମଞ୍ଜି ନଥିବ, ଭଲ।
Selfie selfie zone.
ମୋତେ ଘର ଦ୍ୱାର ସଜେଇକି ରଖିବାକୁ ଭଲ ଲାଗେ। ମୋର ଯେଉଁ ବେଟା ସବୁ ବିଗାଡ଼ି ଦେଉଛି। କିଛି ସମୟ ମିଳିଲେ କିଛି ଆପଣମାନଙ୍କୁ ଏଇଭଳିଆ ଜିନିଷ ସେୟାର କରିବି। ସାଙ୍ଗମାନେ, ରହୁଛି, ନମସ୍କାର। ନୂଆ ବ୍ଲଗ୍, ନୂଆ ଫେସ୍, ଫ୍ରେଶ୍ ମୁଡ୍, କାଲି ଦେଖା ହେବା ନୂଆ ବ୍ଲଗ୍ରେ।